ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଆଜି ପ୍ରାରମ୍ଭ ଦିବସ। ପ୍ରିୟ ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଧାର୍ମିକ ମାସ। ଏହି ମାସରେ ଯେତେ ଦାନ ପୁଣ୍ୟ କରିବାର ଅଛି, ଦାନ ଦେଇ ପୁଣ୍ୟ କରିବାର ଅଛି। ତୀର୍ଥ ଦ୍ୱାରା ପୁଣ୍ୟ ହୋଇଥାଏ, ବ୍ରତ ଦ୍ୱାରା ପୁଣ୍ୟ ହୋଇଥାଏ, ସ୍ନାନ ଦ୍ୱାରା ବି ମଧ୍ୟ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ପୁଣ୍ୟ କମେଇବାକୁ ହେଲେ ବା ଈଶ୍ୱରଙ୍କର କୃପା ପ୍ରାପ୍ତି କରିବାକୁ ହେଲେ ପ୍ରଥମତଃ ଆପଣଙ୍କୁ ଈଶ୍ୱର ବୋଲି ଭାବନାତ୍ମକ ଗ୍ରହଣ କରିବାକୁ ପଡ଼ିବ। ଦୈବୀ ଭାବନା, ଦୈବୀ ଶକ୍ତି, ଦୈବୀ କୃପା, ଗୁରୁ କୃପା ଏବଂ ଆଚାର୍ଯ୍ୟ କୃପା ପ୍ରଥମତଃ ପ୍ରାପ୍ତି କରିବା ଆବଶ୍ୟକତା ଅଛି। ଯଦି ଆପଣ ଏହି ମାସରେ, ବହୁତ ଲୋକ ଅଛନ୍ତି କଷ୍ଟ, ପୀଡ଼ା, ସମସ୍ୟା, ଅନେକ ପ୍ରକାର ଦୁଃଖରୁ ମୁକ୍ତି ପାଇବା ପାଇଁ ବା ଆରୋଗ୍ୟ ପ୍ରାପ୍ତି ପାଇଁ ବା କଲ୍ୟାଣ ପ୍ରାପ୍ତି କରିବା ପାଇଁ ନିଶ୍ଚିତ ରୂପରେ କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତୁ। ଭାଗବତ, ସମ୍ପୂର୍ଣ୍ଣ ଭାଗବତକୁ ପାଠନ କରନ୍ତୁ ମାସକ ଭିତରେ। ନୃସିଂହ ପୁରାଣ ସମ୍ପୂର୍ଣ୍ଣ ପାଠ କରନ୍ତୁ ଏଇ ମାସକ ଭିତରେ। ବା କିଛି ଯଦି ନ କରିପାରୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ପାଠନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ସହଯୋଗତା ପ୍ରାପ୍ତି ଅଛି ଏବଂ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ବି ଅବହେଳା ରଖିବା ଉଚିତ ନୁହେଁ। କୌଣସି ପ୍ରାଣୀ, କୌଣସି ଜୀବକୁ କଷ୍ଟ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଭିଶାପ ଦେଖାଦେବ, ଟିକେ ସାବଧାନ। କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ପଡ଼ୋଶୀ ହୁଅନ୍ତୁ ନା କାହିଁକି, ଶାଶୁ ବୋହୂର ହଉନା କାହିଁକି, ଯା ନଣନ୍ଦର ହଉନା କାହିଁକି, ସ୍ୱାମୀ ସ୍ତ୍ରୀର ହଉନା କାହିଁକି, ପିତା ପୁତ୍ରର ହଉନା କାହିଁକି, କନ୍ୟା ପୁତ୍ର ପିତାଙ୍କ ସହିତ ହଉନା କାହିଁକି, ବିଲକୁଲ ନୋ ଆର୍ଗୁମେଣ୍ଟସ୍, ଅଣ୍ଡରଷ୍ଟାଣ୍ଡିଂ ବେଟର ରଖିବା ଆବଶ୍ୟକତା ଅଛି। ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କାହାଠାରୁ ଅଭିଶପ୍ତ ଗ୍ରହଣ କରିବା ଉଚିତ ନୁହେଁ। ଦୁଆ ଏବଂ ବଦୁଆ, କାହାଠାରୁ ବଦୁଆ ନିଅନ୍ତୁନି। ଦୁଆଟି କମେଇବାକୁ ଗଲେ, ଦୁଆ ହେଲା ପୁଣ୍ୟତା, ଆଶୀର୍ବାଦ କମେଇବାକୁ ଗଲେ କେତେ କଷ୍ଟ କରିବାକୁ ପଡ଼େ। ବଦୁଆକୁ ଅଭିଶାପ ବୋଲି କୁହାଯାଏ, ଅଭିଶପ୍ତ ବୋଲି କୁହାଯାଏ। ତାହେଲେ କାର୍ତ୍ତିକ ମାସ ପୁଣ୍ୟତୀର୍ଥ, ଆତ୍ମବିଶ୍ୱାସର ମାସ ଇଏ। ନିଶ୍ଚିତ ରୂପରେ ନିଷ୍ଠାବାନ ହୁଅନ୍ତୁ, ଈଶ୍ୱରଙ୍କ ନାମ ନିଅନ୍ତୁ, ଈଶ୍ୱର ନାମକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ମାସଟି ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 8 ଅକ୍ଟୋବର 2025 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ପ୍ରାତଃ 5ଟା 52 ମିନିଟ 48 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଦ୍ୱିତୀୟା ତିଥି, ଅଶ୍ୱିନୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 41 ମିନିଟ ଠାରୁ 8ଟା 37 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 6 ମିନିଟ ଠାରୁ 11ଟା 34 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 2ଟା 31 ମିନିଟ ଠାରୁ ସନ୍ଧ୍ୟା 5ଟା 27 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ସନ୍ଧ୍ୟା 6ଟା 59 ମିନିଟ ଠାରୁ ରାତିର 11ଟା 34 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁ କାଳ ସମୟ ପ୍ରାତଃ 11ଟା 34 ମିନିଟ ଠାରୁ ମଧ୍ୟାହ୍ନ 1ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ, ସାବଧାନ। ଆଜି ଦିନର ଘାତବାର, କେଉଁ ରାଶିକୁ ଘାତବାର? କର୍କଟ ରାଶି। ଯାତାୟାତ, ବାଣୀ, ବ୍ୟବହାର ଏବଂ କ୍ରୋଧକୁ ଯେତେ ସାବଧାନ ରହିବେ, ତାହେଲେ ସୁଖରେ ରହିବେ। ସାବଧାନ।
ଆଜି ଦିନ ଘାତଚନ୍ଦ୍ର ମେଷ ରାଶି, ଚାହେ ପୁରୁଷ ହୁଅନ୍ତୁ ଚାହେ ନାରୀ ହୁଅନ୍ତୁ, ଯାହାର ବି ରାଶି ହେଉଛି ମେଷ ରାଶି, ଟିକେ ସାବଧାନ ରହିବେ। କଣ ସାବଧାନ ରହିବେ? ବୈବାହିକ ଜୀବନ, ପାର୍ଟନରସିପରେ ବାଧା ଆସିବ, ବିଶ୍ୱାସ ଏବଂ ଭରସାରେ କଷ୍ଟ ଦେଖାଦେବ, ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦୂରେଇବ। ପତି ପତ୍ନୀ ମଧ୍ୟରେ ସ୍ୱାଦ ଏବଂ ସ୍ୱାସ୍ଥ୍ୟ। ସ୍ୱାଦ କାହାକୁ କୁହନ୍ତି? ଆନନ୍ଦକୁ କୁହନ୍ତି। ଏବଂ ଆଉ ଗୋଟିଏ ସ୍ୱାଦ ହେଉଛି ଖାଦ୍ୟ। ଆନନ୍ଦତା ବହୁତ ବଡ଼ ଆବଶ୍ୟକତା ଅଛି। ଏବଂ ଯଦି ପାର୍ଟନରସିପରେ ଆପଣ ବିଜନେସ୍ କରୁଛନ୍ତି, ଶ୍ରଦ୍ଧା ଆଦରତା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ, ଅଧିକ ଲାଭବାନ ହେବେ। ଆଜିର Lucky number 9, lucky colours red, lucky direction south। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ବା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ କେହି ନାହାନ୍ତି, ମନରୂପୀ ଶତ୍ରୁ ଜାଗ୍ରତ ହେବ। ଖର୍ଚ୍ଚ ଟିକେ ବଢିବ, ଦୂରଯାତ୍ରା ଦେଖାଦେବ ଏବଂ କିଛି ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ କିଛି ସଫଳତା ହେବାକୁ ଯାଉଅଛି ବା କାହାରି ସହଯୋଗତା ଦ୍ୱାରା ସଫଳତା ମିଳିବ। ଆଜିର Lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ଇନକମ୍ ସୋର୍ସରେ ବହୁତ ଭଲ ରହିବ। ତୀର୍ଥବ୍ରତ ଯାତ୍ରାରେ ସଫଳତା ମିଳିବ। ଲିଡରସିପରେ ଯଥେଷ୍ଟ ବିଜୟ ପ୍ରାପ୍ତି ହେବେ। ଆପଣଙ୍କର ବୁଦ୍ଧି ଏବଂ ଆପଣଙ୍କ ବିଦ୍ୟା ଯଥେଷ୍ଟ ଆପଣଙ୍କୁ ସଫଳତା, ସମ୍ମାନ ପ୍ରଦାନ କରିବ। ଆଜିର Lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ପିତା, ରାଜ୍ୟ କାରବାର, ପଦ ପ୍ରଭୁତା, ପ୍ରତିଷ୍ଠା, ରାଜଯୋଗରେ ସଫଳତା ମିଳିବ ଏବଂ କିଛି ବାଧକ ମଧ୍ୟ ଦେଖା ଦେଇପାରେ। ବାଣୀ ବ୍ୟବହାର, ଧୈର୍ଯ୍ୟର ଆବଶ୍ୟକତା ଅଛି। ଅପେକ୍ଷା ବହୁତ ଆବଶ୍ୟକତା ଅଛି। ଆଜିର Lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ଭାଗ୍ୟର ଉଦୟ ଦେଖା ଦଉଛି, କିନ୍ତୁ କଷ୍ଟ ଆସିବାର ସମ୍ଭାବନା ଦେଖା ଦଉଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବାଣୀ ବ୍ୟବହାର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର Lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା, ଅପର୍ଯ୍ୟାପ୍ତ ଧନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଦୂରଯାତ୍ରା କରୁଛନ୍ତି ବା କୌଣସି ଧନ ଉପାର୍ଜନ କରିବା ପାଇଁ କୌଣସି ବ୍ଲାକ୍ ମନି ପଛରେ ଗୋଡ଼ଉଛନ୍ତି ବା କୌଣସି ରାତୋରାତ କରୋଡ଼ପତି ହେବା ଚକ୍କରରେ ଆପଣ ଏମିତି କିଛି କାର୍ଯ୍ୟ କରୁଛନ୍ତି, ତା ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଆସିବାର ସମ୍ଭାବନା ଦେଖାପଡୁଛି। ଅଧିକ ପରିଶ୍ରମ ପରେ, ବହୁତ ଦିନ ଧରି ପରିଶ୍ରମ କରିଥିଲେ, ଅଚାନକ ତାର ରେଜଲ୍ଟ ଆଜି ଦେଖାଦଉଛି। ଆଜିର Lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସତତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ନିଜର ପିତାମାତାଙ୍କୁ ମଧ୍ୟ ଶ୍ରଦ୍ଧା ଆଦରତା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସ ଏବଂ ଭରସାର ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଯାହା ମିଳୁଛି, ଯେମିତି ମିଳୁଛି, ଯେଉଁଭଳି ମିଳୁଛି, ଯେତିକି ମିଳୁଛି, ସନ୍ତୁଷ୍ଟି ଏବଂ ଶାନ୍ତି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ସେଫ୍ଟି ଆଣ୍ଡ ସିକ୍ୟୁର ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜି Lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ମନ୍ଦାର ପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ଜ୍ଞାନ ପ୍ରତି ବହୁତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଶତ୍ରୁ ବଢ଼ିବେ, ଶତ୍ରୁ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଏବଂ ଆକ୍ସିଡେଣ୍ଟ ଯୋଗ ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର Lucky number 9, lucky colours red, lucky direction south। Bhagabati Jagdamba ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ର, ସିଦ୍ଧପଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୁଖର ଦିନ ଘଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି ଏବଂ ବିଦ୍ୟାରେ ପାରଙ୍ଗମତା ରହିବେ। ଚତୁରତା ଦେଖାଦେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ ଏବଂ ନିଜର ମନର ଭାବନା ବଡ଼ ଉଚ୍ଚ କୋଟି ରହିବ। ଡିସିସନ ବଡ଼ ଉଚ୍ଚ ରହିବ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky number 3, lucky colour, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି ବା ଧନ ଲେନଦେନ କରୁଛନ୍ତି ବା ପ୍ରପର୍ଟି ଉପରେ କିଛି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ନିଶ୍ଚିତ ରୂପରେ ତାହା ସଫଳତା ଦେଖା ଦଉଛି। କିନ୍ତୁ ମନେ ରଖିଥିବା ଦରକାର, ଅନେକ ପ୍ରକାର ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିବାରେ ଦେଖା ଦେଇପାରେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତା ରାଜ୍ୟ କାରବାର ପଦପ୍ରଭୁତାରେ ପ୍ରତିଷ୍ଠା, ରାଜଯୋଗ ପ୍ରାପ୍ତି ମଧ୍ୟ ଯୋଗ ଦେଖାଦେଉଛି। କିଛି କାର୍ଯ୍ୟ କରୁଛନ୍ତି ଆପଣ, ସଫଳତା ମିଳିବ। ଦ୍ୱାରା କରନ୍ତୁ, ନିଜେ କରନ୍ତୁ, ଚେଷ୍ଟା କରନ୍ତୁ, ଅପେକ୍ଷା ବହୁତ ଆବଶ୍ୟକତା ଅଛି। ଆଜି lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟେ ଜାଳନ୍ତୁ। ଓଁ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନୈଶ୍ଚର। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରକୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ଯାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଥିଲେ ବା କରିବାକୁ ଯାଉଛନ୍ତି, କରନ୍ତୁ ନିସ୍ୱାର୍ଥ ରୂପରେ। ଆଶା ରଖିବେ ନାହିଁ। ଆଶା ବିଶ୍ୱାସକୁ ଧୋକା ଦବ, ସାବଧାନ। ଯାହାକୁ ଆମେ ମିତ୍ରତା ବୋଲି ଭାବୁଛେ, ବିଲକୁଲ ସେ କେବେ ବି ଧୋକା ଦେଇନଥିଲେ, କିନ୍ତୁ ଆଜି କିଛି ତାଙ୍କ ଦ୍ୱାରା ଆମେ କାମ କରୁଛେ, ନିଶ୍ଚିତ ଧୋକା ପାଇବାର ସମ୍ଭାବନା ଦେଖାଯାଉଛି। ସେ ନ ଦିଅନ୍ତୁ, ସମୟ ଆପଣଙ୍କୁ ଧୋକା ଦେବ, ସାବଧାନ ହୁଅନ୍ତୁ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ସିନ୍ଦୁର ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ। ଓମ୍ ହନୁମନ୍ତେ ରୁଦ୍ରାତ୍ମକାୟ ଓମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ। ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କର୍ଜ କରୁଛନ୍ତି, ଟିକେ ଭାବିଚିନ୍ତି ଦେଖି କର୍ଜ କରିବେ ବା କୌଣସି ବ୍ୟକ୍ତିଙ୍କୁ କିଛି ଜବାବ ଦେଉଛନ୍ତି, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖାପାଖି। ଜୟ ଜଗନ୍ନାଥ, ନମସ୍କାର।